କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଦିହିଡ଼ିପୁର ପଞ୍ଚାୟତ ସୁଜନପୁର ଗାଁରେ ଅଗ୍ନିକାଣ୍ଡ। ଜଳିଗଲା ତିନି ବଖରା ଘର। ନଗଦ ଟଙ୍କା, ସୁନା, ଖଟ ସହ ଦାମୀ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଗାଁର ସୁଦର୍ଶନ ମଲ୍ଲିକଙ୍କ ଘରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ପଡ଼ୋଶୀ ତ୍ରିଲୋଚନ ମଲ୍ଲିକଙ୍କ ରୋଷେଇ ଘର ଭସ୍ମୀଭୂତ ହୋଇଯାଇଛି। ଉଭୟ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ବୋଉ ଆଣିଥିଲା ଗୋଟିଏ ହାର ଆଣିଥିଲା, ମଙ୍ଗଳସୂତ୍ର, ପାଉଁଜି, କାନଫୁଲ। ମୋର ଆଗରୁ ସାଙ୍କି ଥିଲା, ଗୋଟିଏ ମଙ୍ଗଳସୂତ୍ର ଥିଲା। 40,000 ଟଙ୍କା ଆଣିଥିଲି ଚାଷ କରିବି ବୋଲି। ସବୁ ଥିଲା, ଖଟ, ଆଲମାରି, ମାନେ ଯାହା ସବୁଠି ସର୍ବସ୍ୱ ପଡ଼ିଯାଇଛି, କିଛି ନାହିଁ।
ସରକାରୀ ସହାୟତା ହିସାବରେ RI ତାଙ୍କୁ ପାଲ ଦିଖଣ୍ଡ ଦେଇଛନ୍ତି। ବାକି ରିପୋର୍ଟ ଆସିଲା ପରେ ଆମେ ଚେଷ୍ଟା କରିବୁ ତାଙ୍କୁ କେମିତି କ'ଣ ଘରଟେ। ବିଡ଼ିଓଙ୍କ ସହିତ କଥା ହେଇଛି ଏବେ, ତେଣୁକରି ବିଡ଼ିଓ କହିଛନ୍ତି ଆସିକିରି ତାଙ୍କର ବ୍ୟବସ୍ଥା କରିବେ।
ଗଞ୍ଜାମ ପୋଲସରା କଳମ୍ବସାହି ଛକରେ ଗୁଡୁ ପ୍ରଧାନଙ୍କ ହତ୍ୟା ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ସେମାନଙ୍କଠାରୁ 2ଟି ମୋଟରସାଇକେଲ, ଗୋଟିଏ ତଲୱାର, ଗୋଟିଏ ସାଇକେଲ ଟ୍ୟାଙ୍କ ଜବତ ହୋଇଥିବା ପୋଲିସ ଥାନା ଆଇଆଇସି ସୂଚନା ଦେଇଛନ୍ତି। ହାତୀ ଆକ୍ରମଣରେ 6 ବନ କର୍ମଚାରୀ ଆହତ। ନୟାଗଡ଼ ଜିଲ୍ଲା ପଞ୍ଜିଡ଼ା ରେଞ୍ଜ ଗୋଛା ସଂରକ୍ଷିତ ଜଙ୍ଗଲରେ ଘଟଣା ଘଟିଛି। ହାତୀକୁ ଟ୍ରାକିଂ କରିବା ପାଇଁ 6 ଜଣ ବନ କର୍ମଚାରୀ ଗୋଛା ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲ ମଧ୍ୟରେ ଏକ ହାତୀ ବନ କର୍ମଚାରୀଙ୍କୁ ଆକ୍ରମଣ କରିଥିଲା। ଆହତଙ୍କୁ ଉଦ୍ଧାର କରି ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। 2 ଜଣ ଫରେଷ୍ଟ ଗାର୍ଡଙ୍କ ଗୋଡ଼ ଓ ବେକରେ ଆଘାତ ଲାଗିବାରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି।
ଜଙ୍ଗଲକୁ ଯାଇଥିଲୁ, ତଡ଼ି ଆଇଲେ ହାତୀ ଥିଲେ ଗୋଟେ ଠାଁରେ, ଆମେ ଯାଉଛୁ, ଏଇଠି ଥିଲେ ବୁଦା ଭିତରେ, ଭୁସ୍କିନି ବାହାରିକି ତଡ଼ି ଆଣିଲେ, ତଡ଼ି ଆଣିଲେ, ଆମେ ପଇଲୁ ସବୁ ଛିନଛତ୍ର ହେଇକି।
ଆସିଛନ୍ତି 5-6 ଜଣ, ତାଥିରୁ 2 ଜଣଙ୍କ ଭିତରୁ ଜଣଙ୍କର ସୋଲଡର ଡିସଲୋକେସନ୍ ଅଛି, ଆଉ ଜଣଙ୍କ ହାତ ଫ୍ରାକ୍ଚର ଅଛି। ବାକି ସେମାନେ ଷ୍ଟେବୁଲ୍ ଅଛନ୍ତି। ଟ୍ରିଟମେଣ୍ଟ, ପ୍ରାଇମେରୀ ଟ୍ରିଟମେଣ୍ଟ ଯେତିକି ସବୁ କରାହେଇଯାଇଛି, ସମସ୍ତେ ଷ୍ଟେବୁଲ୍ ଅଛନ୍ତି।
ରଣପୁର ଏରିଆରୁ କିଛି ହାତୀ ଆସୁଥିଲେ। ଆମର ସ୍କ୍ୱାଡ଼ ଯାଇଥିଲେ ଟ୍ରାକ୍ କରିବା ପାଇଁ, କିଛି ଫିଲ୍ଡ ଷ୍ଟାଫ୍କୁ ନେଇକି ଯାଇଥିଲେ ସ୍କ୍ୱାଡ଼। ହଠାତ୍ ମୁହାଁମୁହିଁ ହେଇଯାଇଛନ୍ତି। ବର୍ଷା ବି ହେଇଥିଲା, ହାତୀ ଲୋକେଟ୍ କରିପାରିନାହାନ୍ତି ଆମେ ଡିଷ୍ଟାନ୍ସରୁ ପାଖାପାଖି ହେଇଯାଇଛନ୍ତି, ସେଥିପାଇଁ ଇଞ୍ଜୋର୍ଡ଼ ହେଇଛନ୍ତି। ଆଉ
ଶ୍ରେଣୀଗୃହରେ ଛାତ୍ରୀ ଅସୁସ୍ଥ। ବାଲେଶ୍ୱର ଖଇରା ବ୍ଲକ କୋପାରୀ ସରକାରୀ ହାଇସ୍କୁଲରେ ଘଟଣା। ପାଠ ପଢୁଥିବା ବେଳେ ହଠାତ୍ କିଛି ଛାତ୍ରୀ ମୁଣ୍ଡବିନ୍ଧା ସହ ଚିତ୍କାର କରିଥିଲେ। ଶିକ୍ଷକ ଅଭିଭାବକ ସେମାନଙ୍କୁ ଖଇରା ମେଡିକାଲକୁ ଆଣିଥିଲେ। ଡାକ୍ତରଙ୍କ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ଘରକୁ ଛଡ଼ାଯାଇଛି। ଏକ ମାସ ପୂର୍ବରୁ 9 ଛାତ୍ରୀଙ୍କ ନିକଟରେ ଏପରି ଲକ୍ଷଣ ଦେଖିବାକୁ ମିଳିଥିଲା। ପୋଖରୀରେ କୁମ୍ଭୀର ଦେଖି ଲୋକେ ଆତଙ୍କିତ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MPV 83 ଗ୍ରାମରେ ଘଟଣା ଘଟିଛି। ପୋଖରୀ 3-4ଟି କୁମ୍ଭୀର ବୁଲୁଥିବା ଦେଖିଥିଲେ ଗ୍ରାମବାସୀ। ଭୟରେ ପୋଖରୀକୁ କେହି ମଧ୍ୟ ଯାଉନାହାନ୍ତି। ଘଟଣାସ୍ଥଳରେ MV 79 ବନ ବିଭାଗ ପହଞ୍ଚି କୁମ୍ଭୀର ଉଦ୍ଧାର କାର୍ଯ୍ୟ ପ୍ରୟାସ ଜାରି ରଖିଛି। ବୋଲେରୋରୁ ମିଳିଲା 12 ଲକ୍ଷ। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ଅଞ୍ଚଳର ଘଟଣା। ଜଗନ୍ନାଥ ରୋଡରେ ପୋଲିସ ଚେକିଂ କରୁଥିବା ବେଳେ ବୋଲେରୋରୁ ବିଡ଼ା ବିଡ଼ା ଟଙ୍କା ଦେଖିବାକୁ ମିଳିଥିଲା। ତେବେ ଗାଡ଼ିରେ ଥିବା 4 ଜଣଙ୍କୁ ଗାଡ଼ିରୁ ଜବତ କରି ଥାନାରେ ଅଟକ ରଖାଯାଇଛି। ତେବେ ସଠିକ୍ ପ୍ରମାଣ ନ ଦେଇ ପରିବାରକୁ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ନୟାଗଡ଼ ସିଡିଏମ୍ଙ୍କ ଅଫିସ ଆଗରେ ଷ୍ଟାଫ୍ ନର୍ସଙ୍କ ଧାରଣା। ବକେୟା ପାଉଣା ମିଳୁନଥିବା ବେଳେ ଅଚାନକ ଛଟେଇ କରିଦେବାରୁ 18 ଜଣ ନର୍ସ ଓ ଫାର୍ମାସିଷ୍ଟ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେଲେ ଧାରଣାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଛଟେଇ କରାଯାଇଥିବା ନୟାଗଡ଼ ସିଡିଏମ୍ଓ କହିଛନ୍ତି।
ଆମେ ଆଉ 3 ମାସ ପରେ ତାଙ୍କୁ ରିଲିଜ୍ କରୁଛୁ, ତାପରେ ଆମେ ତାଙ୍କୁ ବାଧ୍ୟ ହେଇକି ଛଟେଇ କରୁଛୁ। ଆଉ ଯାହା ବର୍ତ୍ତମାନ ରିକ୍ୱାରମେଣ୍ଟ ଆମେ ତାଙ୍କୁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବୁ, ତାଙ୍କ ଯେତିକି ଦିନ ପିରିୟଡ଼ ସେମାନେ ଇଏ କରୁଛନ୍ତି ତାଙ୍କୁ ଆମେ ଗଭର୍ଣ୍ଣମେଣ୍ଟରୁ ଆସିଲା ପରେ ଆମେ ତାଙ୍କୁ ଦେଇଦେବୁ। 31/7 ସୁଦ୍ଧା ସେମାନେ ଡିସଏନଗେଜ୍ ହେଇଗଲେ।
ଆମକୁ ଏଜେନ୍ସି ଦେଇନି, ଏବେ ପର୍ଯ୍ୟନ୍ତ ବି ଦେଇନି, ଆମ ପାଖକୁ ଆସିନି ଟର୍ମିନାଲ ଲେଟର। ଆମକୁ CDM sir ଖାଲି ଆମେ ଆସିଥିଲେ ବୋଲି CDM sir କହିଲେ ତମକୁ ଛଟେଇ କରାଯିବ ଯାଇଛି, ଆଉ କାଲିଠୁ ଡ୍ୟୁଟି କରିବନି। ଆମେ 16 ଜଣ ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ 2 ଜଣ, ତ ଦରମା ଦିଆଯାଉ, ପୁନଃ ଦାବି ଦିଆଯାଉ, ନିଯୁକ୍ତି କରାଯାଉ।
ପୁରୀ ଜିଲ୍ଲା ବଳଙ୍ଗା ଥାନା ଆଗରେ ରାଜ୍ୟ ଦଳିତ ମହାସଂଘ ମହିଳା ଗୋଷ୍ଠୀର ବିକ୍ଷୋଭ। ଗଞ୍ଜେଇ ବେପାରୀଙ୍କୁ ଗିରଫ ଦାବିରେ ଅନେକ ଦଳିତ ମହିଳା ହାତରେ ପୋଷ୍ଟର ଧରି ପିପିଲି ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହିତ 72 ଘଣ୍ଟା ଭିତରେ ଗଞ୍ଜେଇ ବେପାରୀ ଉର୍ମିଳା ଭୂୟାଁ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି ହୋଇଛି।
ଏଇ ଯେଉଁ ଗଞ୍ଜେଇ ଜବତ ଥାନାର କି ପ୍ରକାର ଜବତ ତାର ବଢ଼ୁନି, ମାନେ କ'ଣ କହିଲେ ଗଞ୍ଜେଇ ବେପାର କମୁନି କି ବନ୍ଦ ହେଉନି, ବଢ଼ିବାରେ ଲାଗିଛି। ତେଣୁ ଆଜି ସେ କୋଟି କୋଟି ଟଙ୍କାର ଗଞ୍ଜେଇ ଆଣି ଏ ଅଞ୍ଚଳର ଯୁବପିଢ଼ିକୁ ନଷ୍ଟ କରୁଛି, ଛାତ୍ରଛାତ୍ରୀଙ୍କ ଉପରେ ତାର ପ୍ରଭାବ ପଡ଼ୁଛି।
ବଳଙ୍ଗା ଥାନା ଅଧୀନସ୍ଥ ଯେଉଁ କୋଠସାହି ଗ୍ରାମ ଅଛି, ସେଠି ଜଣେ କୁଖ୍ୟାତ ଗଞ୍ଜେଇ ବେପାରୀ ଉର୍ମିଳା ଭୂୟାଁ, ଯିଏକି ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ସେ ଅଞ୍ଚଳରେ ଗଞ୍ଜେଇ ବେପାରୀରେ ପୁରା ମାଷ୍ଟର। ଗଞ୍ଜେଇର ପେଣ୍ଠସ୍ଥଳୀ କହିଲେ ଉର୍ମିଳା ଭୂୟାଁଙ୍କ ଘର। ତେଣୁକରି ତାଙ୍କଠାରୁ ଏଇ ଯେଉଁ ଗଞ୍ଜେଇ ନିଶାରେ ପ୍ରାୟ ଅନେକ ଯୁବକ ପଥଭ୍ରଷ୍ଟ ହେଉଛନ୍ତି।
ବଲାଙ୍ଗୀର ଜିଲ୍ଲା କୃଷକ ସଂଘର ସାମ୍ବାଦିକ ସମ୍ମିଳନୀ। ଜିଲ୍ଲାରେ ସାରର ଅଭାବ, ଧାନ ବିକ୍ରି ଭଳି ବିଭିନ୍ନ ସମସ୍ୟା ଭୋଗୁଛନ୍ତି ଚାଷୀ। ଏବେ ନାଁ ପଞ୍ଜୀକରଣରେ ଚାଷୀ ହଇରାଣ ହେଉଥିବାରୁ ଏହାର ସରଳୀକରଣ କରିବାକୁ କୃଷକ ମହାସଂଘ ଦାବି କରିଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି।
ଆମକେ ଦସ୍ତଖତ ଫସ୍ତଖତ ଏସବୁ କରାବାର ଲାଗି ବହୁତ ଅବ୍ୟବସ୍ଥା ଯେ ଆମର ୱାନ୍ ସିଙ୍ଗଲ ପାର୍ଚା ନାଇଁ ନ କାହାର, ତାକେ ସରଳୀକରଣ କରାଯାଉ। ବାୟୋମେଟ୍ରିକ ଏଥର ଆଗରୁ ନାଇଁ ଥାଇ ଆରମ୍ଭରୁ, ଏଥର ଫେର ଆରମ୍ଭରୁ ଆରମ୍ଭ କରିଛନ୍। ଗଲା ଥର ଡିବିଟି ନାଇଁ ଥାଇ, ଏଥର ଡିବିଟି କରିଛନ୍। ତ ଗାଁ ଗହଳିର ଲୋକମାନେ ଏୟାରଟେଲ୍ ବ୍ୟାଙ୍କ ତ ୟୁଜିବି ବ୍ୟାଙ୍କ 5ଟା 6ଟା ଆକାଉଣ୍ଟ କରିଦେଇଛନ୍ ବିଭିନ୍ନ ଜରିଆରେ।
ଜନ୍ମମାଟିରୁ କର୍ମମାଟିକୁ ଗଲା ମଶାଲ। ସମ୍ବଲପୁରୀ ଦିନ ଅବସରରେ ଗୁରୁ ସତ୍ୟନାରାୟଣ ବେହେରାଙ୍କ ଜନ୍ମମାଟି ସୁବର୍ଣ୍ଣପୁରକୁ କର୍ମମାଟି ସମ୍ବଲପୁରକୁ ଯାଇଛି ମଶାଲ। ଏନେ ସୁବର୍ଣ୍ଣପୁରରେ ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ନିକଟରେ ପୂଜା ପରେ ମନ୍ଦିର ପରିସରରୁ ସମ୍ବଲପୁର ଅଭିମୁଖେ ଏହି ମଶାଲ ଯାତ୍ରା କରିଛି। କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। ଝାରସୁଗୁଡ଼ା ମଙ୍ଗଳବଜାର ସ୍ଥିତ ସ୍ପୋର୍ଟ ଅଡିଟୋରିୟମରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ସମ୍ବଲପୁର ଦିନ ପାଳିତ ହୋଇଯାଇଛି। ପ୍ରଥମେ ଷ୍ଟେସନ ଛକସ୍ଥିତ କନକ ଦୁର୍ଗା ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରା ସହର ପରିକ୍ରମା କରି ଅଡିଟୋରିୟମରେ ପହଞ୍ଚିଥିଲା।
ନୂଆଖାଇ, ଶୀତଳ ଷଷ୍ଠୀ ସବୁ ପର୍ବ ଏକା ସାଙ୍ଗେ ଆଜି ଆମେ ମିଶିକରି ପାଳନ କରୁଛୁ ଲେଖା ଲାଗୁଛେ। ଆପଣ ଦେଖୁଥିବେ, ଝାରସୁଗୁଡ଼ାର ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଏତେ ସୁନ୍ଦର ଆୟୋଜନ ହେଇଛେ ଏବଂ ଆଗାମୀ ଦିନରେ ବି ସମ୍ବଲପୁରୀ କଲଚରକେ ଆଗକେ କେନ୍ତା କରି ଆମେ ବଢ଼ାମା, ସମସ୍ତେ ମିଶିକରି ତାର ଲାଗି ପ୍ରୟାସ କରୁଛୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସମ୍ମିଳନୀ କକ୍ଷରେ ଏନିମିଆ ମୁକ୍ତ ପଞ୍ଚାୟତ ଶୀର୍ଷକ ଏକ ଦିବସୀୟ ସାମିଲ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର ସମସ୍ତ 24ଟି ପଞ୍ଚାୟତରୁ 24 ଜଣ ଅଙ୍ଗନବାଡ଼ି କର୍ମୀ, 16 ଜଣ ଆଶାକର୍ମୀ, 15 ଜଣ ଇଡିଓ ଏବଂ 6 ଜଣ ଜିଆର୍ଏସ୍ ଯୋଗଦେଇ ତାଲିମ ନେଇଥିଲେ। ସୁବର୍ଣ୍ଣପୁର ବ୍ଲକ ଛକରେ ପଶ୍ଚିମ ଓଡ଼ିଶା ଏକତା ମଞ୍ଚ ପକ୍ଷରୁ ସମ୍ବଲପୁରୀ ଦିନ ପାଳିତ ହୋଇଯାଇଛି। ଏହି ଅବସରରେ କଳାକାରମାନେ ନୃତ୍ୟ, ଗୀତ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପ୍ରତିବର୍ଷ ସତ୍ୟନାରାୟଣ ବହିଦାଙ୍କ ଜନ୍ମ ଦିବସକୁ ସମ୍ବଲପୁରୀ ଦିନ ଭାବରେ ପାଳନ କରାଯାଇଥାଏ।
ଆମର ସଂସ୍କୃତି, ଆମର ଐତିହ୍ୟ ଆଉ ଆମର ବିଭିନ୍ନ ଯେଉଁ ଅଛି ସମ୍ବଲପୁରର ଯେଉଁଗୁଡ଼ାକ, ତାକୁ ଆମେ ପ୍ରଚାର ପ୍ରସାର କରିବା। ଆଉ ଏଇ ଦିନରେ ବି ମୁଁ ସମସ୍ତଙ୍କୁ ଅପିଲ କରିବି କି ଆମେ ଯେତିକି ହେଉଛି ଆମର ସମ୍ବଲପୁରୀ ବସ୍ତ୍ର ବ୍ୟବହାର କରିବା, ସମ୍ବଲପୁରୀ ଖାଦ୍ୟ ବି ଖାଇବା, ସମ୍ବଲପୁରୀର ବିଭିନ୍ନ କଲଚରାଲ ପ୍ରୋଗ୍ରାମ ଗୁଡ଼ାକ ଆମେ କରିବା, ଯଦ୍ୱାରା କି ଏଇଟା ହିଁ ଆମର ପ୍ରକୃତ ମାନେ ଶ୍ରୀ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି ରହିବ।